ବହୁତ ବଡ଼ ଦୁଃଖଦ ଘଟଣା କହିପାରିବା, କାହିଁକିନା ଏକ ବଡ଼ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶବଦାହ କରିବାକୁ ଯାଇ ନିଜେ ପାଲଟି ଯାଇଛନ୍ତି ଶବ, ଆଉ ମୃତଦେହ ନେଇ ଶ୍ମଶାନ ଆଡ଼କୁ ଗଲାବେଳେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଟ୍ରକ୍ରୁ ପଛରୁ ପିଟିଲା ମିନି ଭ୍ୟାନ୍, ଆଉ ଫଳରେ ଘଟଣାସ୍ଥଳରେ 17 ଜଣଙ୍କର ମୃତ୍ୟୁ ହୋଇଛି ଆଉ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ନଦିଆ ଜିଲ୍ଲାର ହଂସଖାଲି ଫୁଲବାଡ଼ିରେ ଏକ ଦୁର୍ଘଟଣା ଘଟିଛି, ଆଉ ଦ୍ରୁତ ଗତିରେ ଆସୁଥିବା ମିନି ଭ୍ୟାନ୍ଟି ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 17 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଆଉ ବର୍ତ୍ତମାନ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଫଳରେ ଏଥିରେ ମୋଟ 20 ଜଣ ଲୋକ ହିଁ ଥିଲେ। ସ୍ଥାନୀୟ ପୁଲିସଙ୍କ କହିବା ଅନୁଯାୟୀ, ଘନ କୁହୁଡ଼ି ଆଉ ଗାଡ଼ିଟିର ଦ୍ରୁତ ଗତି ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଛି, ଆଉ ଘଟଣାକୁ କେନ୍ଦ୍ର କରି ନଦିଆ ଥାନା ପୁଲିସ ଏହାର ତଦନ୍ତ ଜାରି ରଖିଛି। ନିଶ୍ଚିତ ଭାବରେ ବହୁତ ବଡ଼ ଦୁଃଖଦ ଖବର, କାରଣ ପଶ୍ଚିମବଙ୍ଗାଳର ନଦିଆ ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଆଉ ଶବଦାହ କରିବାକୁ ଯାଇ ନିଜେ ପାଲଟି ଯାଇଛନ୍ତି 17 ଜଣ ଶବ। ମୃତଦେହ ନେଇ ଶ୍ମଶାନ ଆଡ଼କୁ ଗଲାବେଳେ ହିଁ ଏମିତି ଘଟଣା, ସଡ଼କ ଦୁର୍ଘଟଣା ଘଟିଛି, ଆଉ ଟ୍ରକ୍ ପଛରୁ ପିଟିଛି ମିନି ଭ୍ୟାନ୍। ଫଳରେ ଘଟଣାସ୍ଥଳରେ 17 ଜଣଙ୍କର ମୃତ୍ୟୁ ହୋଇଛି।